ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବିଶ୍ୱକପ୍ ଫାଇନାଲ ମ୍ୟାଚ୍ର କ୍ରେଜ୍, 2 ଲକ୍ଷ ଟଙ୍କାରୁ ଅଧିକ ବଢ଼ିଲା ହୋଟେଲ ରୁମ୍ ଦର। ଗୁଜୁରାଟ ଅହମ୍ମଦାବାଦରେ ରବିବାର ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଥିବା ଫାଇନାଲ ମ୍ୟାଚ୍ ଦେଖିବାକୁ ବହୁତ ଲୋକଙ୍କ ହେବ ସମାଗମ, ଯେଉଁଥିପାଇଁ ହୋଟେଲ ରୁମ୍ ଭଡ଼ା ଓ ଫ୍ଲାଇଟ୍ ଯାତ୍ରାର ଭଡ଼ା ଆକାଶ ଛୁଆଁ ରହିଛି। ବିଶ୍ୱକପ୍ ଫାଇନାଲର ନିଶା ବଢ଼ିବାରୁ ସହରର ବଡ଼ ବଡ଼ ପଞ୍ଚ ତାରକା ହୋଟେଲରେ ମ୍ୟାଚର ରାତି ପାଇଁ ରୁମ୍ର ଭଡ଼ା 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପହଞ୍ଚି ଯାଇଛି, ଯାହାକି ଅନ୍ୟ ହୋଟେଲମାନେ ମଧ୍ୟ ନିଜର ଭଡ଼ାରେ 5ରୁ 7 ଗୁଣ ବୃଦ୍ଧି କରାଇ ଦେଇଛନ୍ତି। ସୁରେଶ ମହାପାତ୍ରଙ୍କୁ ନୂଆ ଦାୟିତ୍ୱ, ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ନିଯୁକ୍ତ ହେଲେ। ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା ବିଦ୍ୟୁତ ନିୟାମକ ଆୟୋଗର ଅଧ୍ୟକ୍ଷ ସୁରେଶ ମହାପାତ୍ରଙ୍କୁ ନୂଆ ଦାୟିତ୍ୱ ଦିଆଯାଇଛି। ଓଇଆରସି ଅଧ୍ୟକ୍ଷ ପଦରୁ ସେ ଏବେ ଅବ୍ୟାହତି ନେବେ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ସୂଚନା ଦିଆଯାଇଛି। ସେହିଭଳି ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଆର୍ ବାଲକ୍ରିଷ୍ଣନଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ମୁଖ୍ୟ ପରାମର୍ଶଦାତା ଅତିରିକ୍ତ ଦାୟିତ୍ୱରୁ ଅବ୍ୟାହତ କରିଦିଆଯାଇଛି। ଆର୍ ବାଲକ୍ରିଷ୍ଣନ ପୂର୍ବ ଭଳି ସ୍ପେଶାଲ ଇନିସିଏଟିଭ ମୁଖ୍ୟ ପରାମର୍ଶଦାତା ପଦବୀରେ ରହିବେ। ଅନ୍ୟପଟେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀଙ୍କୁ ମଧ୍ୟ ଅତିରିକ୍ତ ଦାୟିତ୍ୱରୁ ଅବ୍ୟାହତି ମିଳିଛି। ବ୍ୟାଙ୍କିଂ ଓ ଫାଇନାନ୍ସ ସେୟାରରେ ବିରାଟ ପତନ, ଥମିଲା ଘରୋଇ ବଜାର, ସେନ୍ସେକ୍ସ ନିଫ୍ଟି ଡାଉନ୍ ହେଲା। ଘରୋଇ ସେୟାର ବଜାରରେ କ୍ରମାଗତ ବୃଦ୍ଧି ପରେ ସପ୍ତାହର ଶେଷ ଦିନ ଅର୍ଥାତ୍ ଶୁକ୍ରବାର ଦିନ ହ୍ରାସରେ ବନ୍ଦ ହୋଇଛି। ଏହା ପୂର୍ବରୁ ସେନ୍ସେକ୍ସ ଏବଂ ନିଫ୍ଟିରେ କ୍ରମାଗତ ବୃଦ୍ଧି ଘଟିଥିଲା। କିନ୍ତୁ ଆଜିର କାରବାରରେ ବ୍ୟାଙ୍କିଂ ଏବଂ ଆର୍ଥିକ ସେୟାର ବିକ୍ରି କ୍ଷେତ୍ରରେ କ୍ଷତି ଦେଖିବାକୁ ମିଳିଛି। ଉଭୟ ପ୍ରମୁଖ ଘରୋଇ ସୂଚକାଙ୍କ ସେନ୍ସେକ୍ସ ଏବଂ ନିଫ୍ଟି ଆଜି ହ୍ରାସ ସହିତ କାରବାର ଆରମ୍ଭ କରିଥିଲା। ସେନ୍ସେକ୍ସ ପ୍ରାୟ 200 ପଏଣ୍ଟ ହ୍ରାସ ପାଇ 68,778.79 ପଏଣ୍ଟ ଖୋଲିଥିଲା। ଷ୍ଟାଡିୟମ ଭାରତ ଅଷ୍ଟ୍ରେଲିଆ ଫାଇନାଲ ମ୍ୟାଚ୍ ଦେଖିବେ ପିଏମ୍ ମୋଦି, ସାଥିରେ ରହିବେ ଅଷ୍ଟ୍ରେଲିଆ ଉପ ପ୍ରଧାନମନ୍ତ୍ରୀ ଏବଂ ଅମ୍ବାନୀ, ଆଦାନୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଥିବା ବିଶ୍ୱକପ୍ 2023ର ଫାଇନାଲ ମ୍ୟାଚକୁ ଷ୍ଟାଡିୟମରେ ଦେଖିବାକୁ ଯିବେ। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଅଷ୍ଟ୍ରେଲିଆର ଉପପ୍ରଧାନମନ୍ତ୍ରୀ ରିଚାର୍ଡ ମାର୍ଲସ ମଧ୍ୟ ଉପସ୍ଥିତ ରହିବେ। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ମ୍ୟାଚ୍ ଦେଖିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିମନ୍ତ୍ରଣକୁ ଗ୍ରହଣ କରିଛନ୍ତି। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପିଏମ୍ ମୋଦିଙ୍କ ବ୍ୟତୀତ ବ୍ୟବସାୟୀ ମୁକେଶ ଅମ୍ବାନୀ ଏବଂ ଗୌତମ ଆଦାନୀ ମଧ୍ୟ ଉପସ୍ଥିତ ରହିବେ। ଏହା ବ୍ୟତୀତ ବଲିଉଡ ଅଭିନେତା ଅକ୍ଷୟ କୁମାର ଏବଂ ଅଜୟ ଦେବଗନ ମଧ୍ୟ ଫାଇନାଲ ମ୍ୟାଚ୍ ଦେଖିବାକୁ ଆସିବାର ସମ୍ଭାବନା ରହିଛି। ତ୍ରିପୁରାରେ ଓଡ଼ିଆ ଯବାନ ଶହୀଦ, ସନ୍ଦେହଜନକ ଅବସ୍ଥାରେ ମୃତଦେହ ଉଦ୍ଧାର। ତ୍ରିପୁରାରେ ଓଡ଼ିଆ ଯବାନ ଶହୀଦ। ଅଗରତାଲା ଲଙ୍କାମୁରା ଆଇରନ୍ ବ୍ରିଜ ନିକଟରୁ ବିଏସ୍ଏଫ୍ ଯବାନଙ୍କ ସନ୍ଦେହଜନକ ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ହେଉଛନ୍ତି କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ବେଲଖାଣ୍ଡି ଗ୍ରାମର ଈଶ୍ୱରଚନ୍ଦ୍ର ଡୋରା। ସେ କିଛି ବର୍ଷ ତଳେ ବିବାହ କରିଥିଲେ। ତାଙ୍କର ଏକ କନ୍ୟା ସନ୍ତାନ ମଧ୍ୟ ଅଛି। ତାଙ୍କର ମୃତ୍ୟୁ ଖବର ପ୍ରସାରିତ ହେବା ପରେ ତାଙ୍କ ପରିବାରରେ ଶୋକର ଛାୟା ଖେଳିଯାଇଛି। କ୍ୟାନ୍ସରରେ ଆଉ ହେବନି ମୃତ୍ୟୁ, ବୈଜ୍ଞାନିକଙ୍କୁ ମିଳିଲା କିଲ୍ ସୁଇଚ୍। ବିଶ୍ୱରେ ବାର୍ଷିକ କ୍ୟାନ୍ସରରେ ଲକ୍ଷାଧିକ ଲୋକଙ୍କର ମୃତ୍ୟୁ ଘଟୁଛି। ଅନେକ ସଂକ୍ରମିତ ହେଉଛନ୍ତି। କ୍ୟାନ୍ସର ସହ ଲଢ଼ିବାକୁ କାଲିଫର୍ଣ୍ଣିଆର ବୈଜ୍ଞାନିକଙ୍କୁ ମିଳିଛି ବଡ଼ ସଫଳତା। ବୈଜ୍ଞାନିକମାନଙ୍କ ଏକ କିଲ୍ ସୁଇଚ୍ ମିଳିଛି, ଯାହାକୁ କ୍ୟାନ୍ସର ସେଲ୍ସକୁ ମାରିବାରେ ସକ୍ଷମ। କାଲିଫର୍ଣ୍ଣିଆର ବୈଜ୍ଞାନିକ ୟୁସି ଡେଭିସ୍ କହିଛନ୍ତି, ରେସେପ୍ଟର ପ୍ରୋଟିନକୁ ଚିହ୍ନଟ କରିପାରିବ, ଯାହାକୁ କ୍ୟାନ୍ସର ସେଲ୍ସକୁ ନଷ୍ଟ କରିବା ଲାଗି ତିଆରି କରାଯାଇପାରିବ।
CD95 ରେସେପ୍ଟରକୁ FSS ମଧ୍ୟ କୁହାଯାଏ, ଯାହାକୁ ମୃତ ରିସେପ୍ଟର ମଧ୍ୟ କୁହନ୍ତି। ଏହା ପ୍ରୋଟିନ୍ ରିସେପ୍ଟର ସେଲ୍ସ ଉପରେ ଭାଗରେ ରହିଥାଏ। ଯେତେବେଳେ କ୍ୟାନ୍ସର ସେଲ୍ ସକ୍ରିୟ ହୋଇ ସଂକେତ ଦିଏ, ତ ରିସେପ୍ଟର ତାକୁ ନଷ୍ଟ କରିଦେଇଥାଏ। ଖୁବ୍ ଶୀଘ୍ର ଭାରତୀୟ ସେନାକୁ ମିଳିବ ନୂଆ ଶକ୍ତି, ଶତ୍ରୁକୁ ବିନାଶ କରିବ ଦୂରଗାମୀ ନିର୍ଭୟ ମିସାଇଲ। ଭାରତୀୟ ସେନାକୁ ଖୁବ୍ ଶୀଘ୍ର ଏକ ନୂଆ ଶକ୍ତି ମିଳିବ, ଯାହାର ନାମ ହେଉଛି ନିର୍ଭୟ ମିସାଇଲ। ଏହି ମିସାଇଲ ପ୍ରାୟ 1000 କିଲୋମିଟର ଦୂରରୁ ଲକ୍ଷ୍ୟଭେଦ କରିପାରିବ। ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ପକ୍ଷରୁ ଏହି ଦୂରଗାମୀ ମିସାଇଲ ବିକଶିତ କରାଯାଇଛି। ଏହା ଏକ ସବସୋନିକ ମିସାଇଲ, ଅର୍ଥାତ୍ ଘଣ୍ଟା ପ୍ରତି ଏହା 400 କିଲୋମିଟର ବେଗରେ ଗତି କରିବ। ଅନଲାଇନ ଔଷଧ ବିକ୍ରି ନୀତି ଆଣିବେ ସରକାର, 8 ସପ୍ତାହ ସମୟ ଦେଲେ ଦିଲ୍ଲୀ ହାଇକୋର୍ଟ। ଅନଲାଇନ ଔଷଧ ବିକ୍ରି ବହୁଳ ମାତ୍ରାରେ ବୃଦ୍ଧି ପାଇବାରେ ଲାଗିଛି। ଅନେକ ସମୟରେ ନକଲି ଔଷଧ ମିଳୁଥିବା ବେଳେ ଗ୍ରାହକମାନେ ଠକାମିର ଶିକାର ମଧ୍ୟ ହେଉଛନ୍ତି। ଏଭଳି ପରିସ୍ଥିତିରେ ଦୃଷ୍ଟିରେ ରଖି ଦିଲ୍ଲୀ ହାଇକୋର୍ଟ କେନ୍ଦ୍ର ସରକାରଙ୍କ ଉପରେ କଠୋର ଆଭିମୁଖ୍ୟ ପୋଷଣ କରିଛନ୍ତି। କହିଛନ୍ତି, ଅନଲାଇନ ଔଷଧ ବିକ୍ରି ସଂକ୍ରାନ୍ତରେ ଏକ ଉପଯୁକ୍ତ ନୀତି ପ୍ରସ୍ତୁତ କରିବା ମାମଲା କୋର୍ଟରେ 5 ବର୍ଷ ହେଲା ପଡ଼ି ରହିଛି। କେନ୍ଦ୍ର ସରକାର 8 ସପ୍ତାହ ଭିତରେ ଏହା ଉପରେ ନୀତି ଆଣିବା ଆବଶ୍ୟକ। ଏହା ସରକାରଙ୍କ ପାଇଁ ଶେଷ ସମୟ ବୋଲି ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ମନମୋହନ ଏବଂ ବିଚାରପତି ମିନି ପୁଷ୍କରଣଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି। ଦିନିକିଆ କ୍ରିକେଟ ଅଲବିଦା କହିଲେ କ୍ୱିଣ୍ଟନ ଡି କକ୍। ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ୱିକେଟ କିପର ବ୍ୟାଟର କ୍ୱିଣ୍ଟନ ଡି କକ୍ଙ୍କୁ ଆଉ ଦିନିକିଆ କ୍ରିକେଟରେ ଦେଖିବାକୁ ମିଳିବ ନାହିଁ। ଅଷ୍ଟ୍ରେଲିଆ ବିପକ୍ଷ ସେମିଫାଇନାଲ ମୁକାବିଲା ଖେଳି ସେ ଦିନିକିଆ କ୍ରିକେଟକୁ ଅଲବିଦା କହିଛନ୍ତି। ମାତ୍ର 30 ବର୍ଷ ବୟସରେ ସେ ଦିନିକିଆ କ୍ରିକେଟରୁ ଅବସର ନେଇଛନ୍ତି। କ୍ୟାରିୟର ଶ୍ରେଷ୍ଠ ଫର୍ମରେ ରହିଥିଲେ ହେଁ ଡିକକ୍ ନିଜ ପୂର୍ବ ନିଷ୍ପତ୍ତିରେ ଅଟଳ ରହିଛନ୍ତି। ଜିଓ ଫାଇନାନ୍ସ ସର୍ଭିସେସର ନିର୍ଦ୍ଦେଶକ ହେବେ ଇଶା ଅମ୍ବାନୀ, ଆରବିଆଇ ଦେଲା ନିଯୁକ୍ତି ମଞ୍ଜୁରୀ। ଭାରତୀୟ ରିଜର୍ଭ ବ୍ୟାଙ୍କ ଜିଓ ଫାଇନାନ୍ସିଆଲ ସର୍ଭିସେସ୍ ଲିମିଟେଡର ନିର୍ଦ୍ଦେଶକ ଭାବେ ଇଶା ଅମ୍ବାନୀ, ଅଂଶୁମାନ ଠାକୁର ଏବଂ ହିତେଶ କୁମାର ସେଠିକାରଙ୍କ ନିଯୁକ୍ତିର ମଞ୍ଜୁରୀ ଦେଇଛି। ନଭେମ୍ବର 15ରେ ଏହି ଅନୁମୋଦିତ ମିଳିଛି। ଉତ୍ତରକାଶୀରେ ସୁଡ଼ଙ୍ଗ ଘଟଣା, ମନ୍ଦିର ଭାଙ୍ଗିବାରୁ ଅମଙ୍ଗଳ ଆଶଙ୍କା, 40 ଜଣ ଶ୍ରମିକଙ୍କ ଜୀବନ ଏବେ ବିପଦରେ। ଯେଉଁଠାରେ ସୁଡ଼ଙ୍ଗ ନିର୍ମାଣ ହୋଇଥିଲା, ତା ପାଖରେ ଏକ କ୍ଷୁଦ୍ର ମନ୍ଦିର ଥିଲା। ନିର୍ମାଣ କାମ ସମୟରେ ମନ୍ଦିରକୁ ନ ଭାଙ୍ଗିବାକୁ ସ୍ଥାନୀୟ ଲୋକେ ନିର୍ମାଣକାରୀ ସଂସ୍ଥାକୁ ଅନୁରୋଧ କରିଥିଲେ। ସେମାନଙ୍କ ବିଶ୍ୱାସ ଥିଲା ଯେ ମନ୍ଦିର ଭାଙ୍ଗିଲେ ଅମଙ୍ଗଳ ଆଶଙ୍କା ରହିଛି। କିନ୍ତୁ ଠିକାଦାର ଶୁଣି ନଥିଲେ। ମନ୍ଦିରକୁ ସ୍ଥାନାନ୍ତର ନ କରି ଭାଙ୍ଗି ଦେଇଥିଲେ। ଲୋକଙ୍କ ଆଶଙ୍କା ହିଁ ସତ୍ୟ ହୋଇଥିଲା। ସୁଡ଼ଙ୍ଗ ଧସିଲା ଏବଂ 40 ଜଣ ଶ୍ରମିକଙ୍କ ଜୀବନ ଏବେ ବିପଦରେ। ଶ୍ରୀଜୀଉଙ୍କ ଲାଗି ତିଆରି ହେବ 3 ଗଜଦନ୍ତ ରତ୍ନ ପଲଙ୍କ, ଆସନ୍ତା ପଣା ସଂକ୍ରାନ୍ତିରେ ଲାଗି ହେବ। ଶ୍ରୀଜୀଉଙ୍କ ଶୟନ ପାଇଁ ତିଆରି ହେବ 3ଟି ଗଜଦନ୍ତ ରତ୍ନ ପଲଙ୍କ। ଏନେଇ ଗୁରୁବାର ଅପରାହ୍ନରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବସିଥିବା ଜରୁରୀ ବୈଠକ ପରେ ସୂଚନା ଦେଇଛନ୍ତି ମୁଖ୍ୟ ପ୍ରଶାସନ ରଞ୍ଜନ କୁମାର ଦାସ। ସେ କହିଛନ୍ତି ଯେ ମହାପ୍ରଭୁଙ୍କ ସେବାରେ ବ୍ୟବହୃତ ହେଉଥିବା ପୁରୁଣା ଗଜଦନ୍ତ ରତ୍ନ ପଲଙ୍କ ଜରାଜୀର୍ଣ୍ଣ ହୋଇ ପ୍ରାୟ ନଷ୍ଟ ହୋଇଗଲାଣି। ମହାପ୍ରଭୁଙ୍କ ନିମନ୍ତେ 3 ରତ୍ନପଲଙ୍କ ନିର୍ମାଣ ପାଇଁ ଗତ ନୀତି ସବ୍ କମିଟିରେ ମଧ୍ୟ ଆଲୋଚନା ହୋଇଥିଲା। ପ୍ରସ୍ତାବକୁ କମିଟି ଅନୁମୋଦନ କରିଥିଲା। ତେଣୁ ଶୁକ୍ରବାରଠାରୁ ନୂଆ ରତ୍ନପଲଙ୍କ ତିଆରି ହେବ। ପୁରୁଣା ରତ୍ନପଲଙ୍କ ଶାଳ ଏବଂ ଅନ୍ୟାନ୍ୟ କାଠରେ ତିଆରି ହୋଇଥିଲା। ହେଲେ ଏବେ ରତ୍ନପଲଙ୍କ କମିଟିକୁ କାଠରେ ନିର୍ମାଣ କରାଯିବ। ପ୍ରକାଶ ପାଇଲା ରେଗୁଲାର ଟିଜିଟି ବିଜ୍ଞାନ ଶିକ୍ଷକ ନିଯୁକ୍ତି ପରୀକ୍ଷା ଫଳ। ରେଜଲ୍ଟ ପ୍ରକାଶ ପାଇଛି। ମୋଟ 1799 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଏନେଇ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ପକ୍ଷରୁ ମୋଟ 2600।
46ଟି ଖାଲି ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ପ୍ରିଲିମିନାରୀ ଟେଷ୍ଟ, ମୁଖ୍ୟ ଲିଖିତ ପରୀକ୍ଷା ଏବଂ ସାର୍ଟିଫିକେଟ୍ ଯାଞ୍ଚ ପରେ ମୋଟ 1799 ଜଣ ପ୍ରାର୍ଥୀ ଯୋଗ୍ୟ ବିବେଚିତ ହୋଇଛନ୍ତି। ସେହିପରି ଟିଜିଟି କଳା, ପିଇଟି ହିନ୍ଦୀ ଏବଂ ସଂସ୍କୃତ ଶିକ୍ଷକ ପରୀକ୍ଷା ଫଳ ଖୁବ୍ ଶୀଘ୍ର ପ୍ରକାଶ ପାଇବ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।